ଜମି ପଟ୍ଟା ଅପେକ୍ଷାରେ ପୁରୀ ବଳିଆପଣ୍ଡା ବସ୍ତିର 2500 ପରିବାର। ପୁରୀରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଜାଗା ମିଶନ। ବାରମ୍ବାର ସର୍ଭେ ସତ୍ତ୍ୱେ ବି ପଟ୍ଟା ପାଇବାରୁ ବଞ୍ଚିତ ବସ୍ତି ବାସିନ୍ଦା। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଜାଗା ମିଶନକୁ ନେଇ ସରକାର ବାହାବା ନେଉଥିବା ବେଳେ ପୁରୀରେ ଏହି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୁରୀ ବଳିଆପଣ୍ଡାର ବିଜୟନଗର ଓ ମହେଶ୍ୱର ନଗରର ଦୁଇ ବସ୍ତିରେ ରହିଛନ୍ତି ପ୍ରାୟ 2500 ପରିବାର। ପୂର୍ବରୁ ବିଜୟନଗର ବସ୍ତି ପରିବାରମାନେ ବାରମ୍ବାର ଆନ୍ଦୋଳନ କରିଥିବା ବେଳେ ମହେଶ୍ୱର ନଗର 500 ପରିବାରକୁ ଜାଗା ଦିଆଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଆସୁଥିଲେ। ମାତ୍ର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ପଟ୍ଟା ନ ମିଳିବାରୁ ଆଜି ଜିଲ୍ଲାପାଳ ଅଫିସ ଘେରିବା ସହ ଦାବିପତ୍ର ଦେଇଛନ୍ତି ବସ୍ତି ବାସିନ୍ଦା ଓ ଯୁବ କଂଗ୍ରେସ। 2014ରେ ପ୍ରଗତି ଓ 2018ରେ ଉଷା ନାମକ ସଂସ୍ଥା ପଟ୍ଟା ପାଇଁ ସର୍ଭେ କରିଥିବା ବେଳେ ଏଯାଏଁ ବି ଭୂ ଅଧିକାରରୁ ବଞ୍ଚିତ ଅଛନ୍ତି ଏହି ମହେଶ୍ୱର ନଗର ବସ୍ତି ବାସିନ୍ଦା। ତେବେ ବିଜୟନଗର ତରଫରୁ ବାରମ୍ବାର ଆନ୍ଦୋଳନ ପରେ ବିଜୟନଗରରେ 2021ରେ ସାନି ସର୍ଭେ କରାଯାଇଥିବା ବେଳେ ମହେଶ୍ୱର ନଗରରେ ସାନି ସର୍ଭେ କରାଯାଇନାହିଁ, ଯାହାଫଳରେ ବସ୍ତି ବାସିନ୍ଦାଙ୍କ ମନରେ ଅସନ୍ତୋଷ ରହିଛି। ଦାବି ନ ଶୁଣିଲେ ଅଣ୍ଡା ମାଡ଼ରେ ନେତାଙ୍କୁ ସ୍ୱାଗତ କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଥିବା ବେଳେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତିବାସିନ୍ଦା। ସେପଟେ ପ୍ରଥମ ପର୍ଯ୍ୟାୟରେ ଜାଗା ମିଶନ ଜରିଆରେ ବିଭିନ୍ନ ବସ୍ତିରେ ଅନେକ ପଟ୍ଟା ବଣ୍ଟନ କରାଯାଇଥିଲା। ମାତ୍ର ବଳିଆପଣ୍ଡାର କିଛି ବସ୍ତି ଓ ଅନ୍ୟ କେତେକ ବସ୍ତି ୱାଟର ଜୋନ୍ରେ ଆସୁଥିବାରୁ ସରକାରଙ୍କ ପୂର୍ବ ନୋଟିଫିକେସନ୍ ଅନୁସାରେ ପଟ୍ଟା ଦେବାରେ ସମସ୍ୟା ଉପୁଜିଥିଲା। ମାତ୍ର ଏବେ ସରକାର ଯେଉଁ ନୂଆ ନୋଟିଫିକେସନ୍ କରିଛନ୍ତି ତ ଆଉ କିଛି ଅସୁବିଧା ନାହିଁ, ପଟ୍ଟା ଦିଆଯାଇପାରିବ। ପଟ୍ଟା ଦେବା ପାଇଁ ସର୍ଭେ ସରିଲାଣି। ଯାହା ଜମିର କାଗଜପତ୍ର, ପରିବାରର ସଠିକ୍ ବିବରଣୀ ସହିତ ଯେଉଁମାନେ ପ୍ରମାଣପତ୍ର ଦାଖଲ କରିବେ ସେମାନଙ୍କୁ ପଟ୍ଟା ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ କୁମାର ବୋଷ। 20-25 ବର୍ଷ ହେଲାଣି ବଳିଆପଣ୍ଡା ବସ୍ତିରେ ରହୁଛୁ ମହେଶ୍ୱର ନଗରରେ। ଆଜି ପର୍ଯ୍ୟନ୍ତ ପଟ୍ଟାକୁ ଆମର ଖାଲି ପ୍ରତିଶ୍ରୁତି ଦିଆ ଚାଲିଛି। ମୋତେ ଆଗ କହିଲେ, ମିଟିଂ କରି କହିଲେ 310 ଘର ତୁମର ପଟ୍ଟା ହେଇଯାଇଛି, କିନ୍ତୁ ପଟ୍ଟା ଦେବେ ଦେବେ ବୋଲି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ପ୍ରତ୍ୟେକ ଦିନ ଖାଲି ଏମିତି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିବାର ନାହିଁ। ସେଇଥିପାଇଁ ଆମେ ଆସିଛୁ କଲେକ୍ଟର ଅଫିସ୍ ଜଣାଇବାକୁ। କଲେକ୍ଟର ମହାଶୟଙ୍କୁ ଜଣେଇଲୁ, ସେ କହିଲେ ଆମର ଗୋଟେ ସବ୍ କମିଟି ଗଠନ କରାଯିବ, ତାପରେ ତୁମକୁ ସର୍ଭେ ହେଲା ପରେ ତାପରେ ତୁମକୁ ପଟ୍ଟା ଦିଆହେବ, ପଟ୍ଟା ତୁମକୁ ନିର୍ଦ୍ଧାରିତ ଦିଆହେବ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ସରକାର ତ ବିଭିନ୍ନ ବସ୍ତିରେ ପଟ୍ଟା ଦେଇ ଚାଲିଛନ୍ତି, କିନ୍ତୁ ଆମରି ଦୁଇଟା ତିନିଟା ବସ୍ତିକି ଅବହେଳା କରୁଛନ୍ତି। କ'ଣ କାରଣ? ଏମିତି ଖାଲି କହୁଛନ୍ତି କି ସୁଇଟର ଜୋନ୍, ଦେଖିଲା ବେଳକୁ ସୁଇଟର ଜୋନ୍ ତ କଟିଗଲା, ଆମକୁ ପଟ୍ଟା ଦେବେ ବୋଲି ଏଇନେ ବର୍ତ୍ତମାନ କଲେକ୍ଟର ଅଫିସ୍ ଆସିଥିଲୁ, ସବୁ ସମାଧାନ ହେଲା। କହିଲେ ସବ୍ କମିଟି ଗଠନ କର, ଗଠନ କରିକି ତୁମକୁ ପ୍ରତିଶ୍ରୁତି ଦିଆହେଲା, ତୁମର ଆଉ ଥରେ ସର୍ଭେ ହେବ। ଯେଉଁ ବ୍ଲାକ୍ ଲିଷ୍ଟରେ ରହିଯାଇଛି, ଆଉ 150 200 ଲୋକଙ୍କୁ ପୁରେଇ ଦେଇଛନ୍ତି କୁଜି ନେତା ସବୁ, ତାଙ୍କୁ ସବୁ ବୟକଟ୍ କରାଯିବ, ପ୍ରକୃତ ଘର ଘର ବୁଲିକି ସର୍ଭେ ହେବ, ତାପରେ ତୁମର କମିଟି ଗଠନ ହେଇଗଲା ପରେ ତୁମକୁ ପଟ୍ଟା ସୁନିଶ୍ଚିତ ଦିଆହେବ, ଏତିକି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପୂର୍ବରୁ ହେବ ବୋଲି ଆମର ଆଶା ଅଛି। ଭଗବାନଙ୍କୁ ଯେଉଁ ଜଗନ୍ନାଥଙ୍କୁ ଜଣା ଯାହା ହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।